ପୁରୀ ଶ୍ରୀମନ୍ଦିର ପରିସରରେ ହେବ ଶିଶୁଙ୍କ ପାଇଁ ସ୍ତନ୍ୟପାନ ଗୃହ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଶ୍ରୀମନ୍ଦିରକୁ ପ୍ରତିଦିନ ବହୁ ସଂଖ୍ୟକ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସୁଥିବା ବେଳେ ଅନେକ ମା ନିଜ ଶିଶୁଙ୍କୁ ନେଇ ଆସିଥାନ୍ତି। ଏହାକୁ ନଜରରେ ରଖି ଶ୍ରୀମନ୍ଦିର ପରିସରରେ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହ କରାଯିବାକୁ ଯୋଜନା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ବିଦାୟୀ ଏସ୍ପି ପିନାକ ମିଶ୍ର ଏବଂ ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଏବଂ ଅନ୍ୟାନ୍ୟ ଅଧିକାରୀ ଏ ସମ୍ବନ୍ଧରେ ଆଲୋଚନା କରି ଏ ସ୍ୱତନ୍ତ୍ର ଗୃହ ସ୍ଥାପନା ପାଇଁ ସ୍ଥାନ ନିରୂପଣ କରିଛନ୍ତି। ଶ୍ରୀମନ୍ଦିର ପରିସରରେ ପ୍ରଶାସନର ଶାଖା କାର୍ଯ୍ୟାଳୟ ନିକଟରେ ଏହା କାର୍ଯ୍ୟକ୍ଷମ ହେବାକୁ ନିଷ୍ପତ୍ତି ହୋଇଛି। ସମ୍ପୃକ୍ତ ଗୃହରେ ଗୋପନୀୟତା, ପରିମଳ ଏବଂ ମା ତଥା ଶିଶୁଙ୍କ ସ୍ୱାଚ୍ଛନ୍ଦ୍ୟ ଉପରେ ଦୃଷ୍ଟି ଦିଆଯିବ। ଏହି ଗୃହ ପାଇଁ ଜଣେ ସ୍ୱତନ୍ତ୍ର ମହିଳା ସହାୟିକା ମଧ୍ୟ ରହିବେ। ଏନେଇ ଦାବି ହୋଇ ଆସୁଥିବା ବେଳେ ଶ୍ରଦ୍ଧାଳୁ ତଥା ବିଶେଷ କରି ମହିଳାଙ୍କ ପ୍ରତି ଉତ୍ତରଦାୟିତ୍ୱ ନିର୍ବାହ ପାଇଁ ଏହି ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଡିଭୋଟିଜ୍ ମାନେ ଆସୁଛନ୍ତି, ତାଙ୍କ ସହିତ ଯେଉଁ ଛୋଟ ପିଲା ରହୁଛନ୍ତି, ଇନଫାଣ୍ଟସ୍ ରହୁଛନ୍ତି, ତାଙ୍କ ପାଇଁ ଯେଉଁ ଫିଡ଼ିଂ ସେଣ୍ଟର, ସେ ପାଇଁ ଆମେ ଗୋଟେ ଇନିସିଏଟିଭ୍ ନେଉଛୁ ଏବଂ ଏବେ ଆମେ ସେ ଜାଗା ନିର୍ଦ୍ଧାରଣ କରୁଛୁ କେଉଁଠି ଏଇଟା କଲେ ସୁଇଟେବୁଲ୍ ହେବ। ସେଠି ସବୁ ପ୍ରକାର ଫ୍ୟାସିଲିଟି ରହିବ। ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଏସ୍ଓପିଟା ଅଛି, ଏସ୍ଓପି ହିସାବରେ ଆମେ କରିବା। ସେଠି ଜଳର ବ୍ୟବସ୍ଥା ତଥା ମେଡ଼ିକାଲ ଫ୍ୟାସିଲିଟି ସବୁ ରହିବ ଏବଂ କାହାକୁ କିଛି ଅସୁବିଧା ହେବନି, ସେଇ ପ୍ରକାର ପ୍ଲାନିଂ କରିକି ଆମେ ଏଇଟା ଗୋଟେ ଇନିସିଏଟିଭ୍ ନେଇଛୁ। ଯେମିତି ମୁଁ କହିଲି, ଏବେ ଆଗେ ଆମେ ଜାଗାଟାକୁ ଆଇଡେଣ୍ଟିଫାଇ କରୁଛୁ, ଯେଉଁ କେଉଁ ଜାଗାଟା ସୁଇଟେବୁଲ୍ ହେବ, କେଉଁଠି ଡିଭୋଟିସ୍ ମାନେ ଇଜିଲି ଆକ୍ସେସ୍ କରିପାରିବେ। ତାପରେ ଆମେ ୟାର ଡିଟେଲ୍ ଗାଇଡ଼ଲାଇନ୍ସ କରିବା।